ଜଗନ୍ନାଥ। ପ୍ରଭୁ ଜଗନ୍ନାଥଙ୍କର କୃପା ଭିକ୍ଷା କରି ଆରମ୍ଭ କରୁଛି ମୋ ଆଜିର ଆବୃତ୍ତି। କବିତାଟିର ଶୀର୍ଷକ ହେଉଛି ଧନ ମୋର କୁଆଡ଼େ ଗଲା। କବିତାଟିକୁ ଲେଖିଛନ୍ତି ପ୍ରଫେସର ଡକ୍ଟର ଲକ୍ଷ୍ମୀଧର ପଣ୍ଡା, ଯାହାକୁ କି ସେ ପ୍ରଭୁ ଜଗନ୍ନାଥଙ୍କ ଚରଣରେ ସମର୍ପିତ କରିଛନ୍ତି, ତାଙ୍କୁ ନିଜର ପୁଅ ବୋଲି ସମ୍ବୋଧନ କରି। ଚାଲନ୍ତୁ ଆରମ୍ଭ କରିବା ଆଜିର କବିତାଟି, ଧନ ମୋର କୁଆଡ଼େ ଗଲା। ଆବୃତ୍ତିରେ ମୁଁ ସୁଚିସ୍ମିତା ଦାସ। ଧନ ମୋର କୁଆଡ଼େ ଗଲା, ଧନ ମୋର କୁଆଡ଼େ ଗଲା, ଅଣ୍ଟାରେ ଦଉଡ଼ି ମୁଣ୍ଡେ ପଟି ଭିଡ଼ି ପହଣ୍ଡି କରାଇ କିଏ ସେ ନେଲା। ଧନ ମୋର କୁଆଡ଼େ ଗଲା, ଧନ ମୋର କୁଆଡ଼େ ଗଲା। ମା ହୋଇ ମୁହିଁ କିପରି ସହିବି, ମା ହୋଇ ମୁହିଁ କିପରି ସହିବି, ଆଖି ଆଗେ ପୁଅ କଷଣ ଭଲା। ସୁନା ପୁଅ ମୋର କିଛି ଜାଣେ ନାହିଁ, କାହାର ସେ ପୁଣି କି ଦୋଷ କଲା। ଧନ ମୋର କୁଆଡ଼େ ଗଲା, ଧନ ମୋର କୁଆଡ଼େ ଗଲା। 60 ପଉଟି ଊଣା ହେବ ନାହିଁ, 60 ପଉଟି ଊଣା ହେବ ନାହିଁ, ନୀତିକାନ୍ତି ତାର ନହେବ ଢିଲା। କେଉଁଠି ଟିକିଏ ଊଣା ହୋଇଗଲେ ଚଉରେ ଦର୍ଶନ ନଦେବ ପିଲା। ଧନ ମୋର କୁଆଡ଼େ ଗଲା, ଧନ ମୋର କୁଆଡ଼େ ଗଲା। ଭକତ ଜୀବନ ନାମ ସେ ବହିଛି, ଭକତ ନ ଦେଖି ହୁଏ ସେ ବାଉଳା। ହାତ ପାଦ ନାହିଁ ଚାଲି ନ ଜାଣଇ, ସେଥିପାଇଁ ସହେ ଭକ୍ତଙ୍କ ଠେଲା। ଧନ ମୋର କୁଆଡ଼େ ଗଲା, ଧନ ମୋର କୁଆଡ଼େ ଗଲା। ପତିତ ପାବନ ବାନା ତା ଉଡ଼ଇ, ପତିତ ଉଦ୍ଧାର ପାଇଁ ସେ ଭୋଳା। ଏଥିପାଇଁ ସହେ ଗାଳି ଟଣା ଠେସା, ବୁଝି ମୋର ମନ ବୁଝୁନି ଭଲା। ଧନ ମୋର କୁଆଡ଼େ ଗଲା, ଧନ ମୋର କୁଆଡ଼େ ଗଲା। ଗଜ ଉଦ୍ଧାରିଲା, ମୃଗୁଣୀ ତାରିଲା, କୁରୁବଧୂ ଲଜ୍ଜା ଦୂର କରିଦେଲା। ଦାସିଆ ବାଉରୀ ବନ୍ଧୁ ମହାନ୍ତିଙ୍କ ଭକ୍ତଙ୍କ ମେଳରେ ନାମ ସେ ରଖିଲା। ଧନ ମୋର କୁଆଡ଼େ ଗଲା, ଧନ ମୋର କୁଆଡ଼େ ଗଲା। ପାର୍ଥଙ୍କ ରଥରେ ସାରଥି ସାଜିଲା, ପୁତ୍ର ଆଣି ଗୁରୁ ଦକ୍ଷିଣା ଦେଲା। ଯେ ଯେତେ ଡାକିଛି ତା କଥା ଶୁଣିଛି, ଭକ୍ତ ପାଇଁ ତାର ଦିକାନ ମେଲା। ଧନ ମୋର କୁଆଡ଼େ ଗଲା, ଧନ ମୋର କୁଆଡ଼େ ଗଲା। ଭକତ ଭାବରେ ବନ୍ଧା ସେହୁଁ ଯେଣୁ, ରାତି ଯାଏ ତାର ଦୁଆର ମେଲା। ସବୁ କାମ ପରେ ପହୁଡ଼ ସରିଲେ, ସିଂହଦ୍ୱାରେ ତାର ପଡ଼ଇ ତାଲା। ଧନ ମୋର କୁଆଡ଼େ ଗଲା, ଧନ ମୋର କୁଆଡ଼େ ଗଲା। ଶୁଣୁଛି କିନ୍ତୁ ମୁଁ 9 ଦିନ ଯାକ ବିଚାର ଚାଲିବ ତାର ମାମଲା। ଶେଷେ ଭଲ ଗୁଣେ ନିର୍ଦ୍ଦୋଷେ ଫେରିବ, ସଜାଡ଼ିଛି ପଣା ସୁନାର ଡାଲା। ଧନ ମୋର କୁଆଡ଼େ ଗଲା, ଧନ ମୋର କୁଆଡ଼େ ଗଲା। ଧନ୍ୟବାଦ। ଜୟ ଜଗନ୍ନାଥ।